ଜୟ ଶ୍ରୀକୃଷ୍ଣ ବନ୍ଧୁ, ଜୟ ଶ୍ରୀକୃଷ୍ଣ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ରାଧେ, ଜୟ ଜୟ ରାଧେ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲକୁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ପୁଣି ଛୋଟ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣର ଭଗବାନ ଶ୍ରୀକୃଷ୍ଣଙ୍କର ରହସ୍ୟ ଏବଂ ସାଂସାରିକ ଭାବରେ ସେ କିଭଳି ଭାବରେ ନିଜକୁ ଜଣେ ଦକ୍ଷ ସବୁ ଦିଗରେ କରିଥିଲେ, ତାଙ୍କର ଗୁଣ କଥା ଆମେ ଆଜି ଶୁଣିବା ଟିକେ ମନ ଦେଇ। ସେ କିଭଳି ଭାବରେ ନିଜକୁ ଜଣେ ସବୁ କ୍ଷେତ୍ରରେ ସିଦ୍ଧହସ୍ତ ଭାବରେ ପରିପାଳିତ କରିଥିଲେ, ନିଜର ଅଭିନବ ଭାବରେ, ଦିବ୍ୟ ଶକ୍ତି ଭାବରେ, ଭଗବାନଙ୍କ ଭାବରେ, ନିଜର ସାଂସାରିକ ଜୀବନଯନ୍ତ୍ର ଭାବରେ ସବୁ କିଭଳି ଭାବରେ ସଫଳ କରିଛନ୍ତି, ଆଜି ଆମେ ଶୁଣିବା। ଆସନ୍ତୁ। ସେ ହେଉଛି କୃଷ୍ଣତୁ ଭଗବାନ ସ୍ୱୟଂ। କୃଷ୍ଣଙ୍କୁ ପୂର୍ଣ୍ଣାବତାର ବୋଲି କୁହାଯାଇଛି। କାହିଁକି ନା ଯେତେ ଅବତାର ନେଇଛନ୍ତି, ସବୁଠାରୁ ପୂର୍ଣ୍ଣ ଅବତାର ହେଉଛି ଭଗବାନ ଶ୍ରୀକୃଷ୍ଣ। 16 କଳା ଥିଲା ତାଙ୍କୁ, ସେଥିପାଇଁ କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି 16 ଅବତାର ବା ପୂର୍ଣ୍ଣ ଅବତାର। ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରେ ସେଇ ସମସ୍ତ କିଛି ଅଛି ଯାହା ମାନବ ଜାତି ପାଇଁ ଆବଶ୍ୟକ। କୃଷ୍ଣ ଗୁରୁ ଅଟନ୍ତି, ସେହିପରି ଆଦର୍ଶ ଶିଷ୍ୟ ମଧ୍ୟ। ଭଗବାନ କ'ଣ ସେ ଗୁରୁ ହେଇଛନ୍ତି, ତା ଶିଷ୍ୟ ମଧ୍ୟ ହେଇଛନ୍ତି। ସେ ଆଦର୍ଶ ସ୍ୱାମୀ ଅଟନ୍ତି ଏବଂ ପ୍ରେମିକ ମଧ୍ୟ। ସେ ଆଦର୍ଶ ମିତ୍ର ଅଟନ୍ତି ତଥା ଶତ୍ରୁ ମଧ୍ୟ। ସେ ଆଦର୍ଶ ପୁତ୍ର ଅଟନ୍ତି ଏବଂ ପିତା ମଧ୍ୟ। ସେ ଯୁଦ୍ଧରେ ନିପୁଣ ଅଟନ୍ତି ତଥା ଜ୍ଞାନ ବୁଦ୍ଧ ମଧ୍ୟ। ଜ୍ଞାନର ବି କାହିଁକି ନା ଭଗବତ ଗୀତା ଅର୍ଜୁନ ମହାଭାରତ ସମୟରେ, ଯୁଦ୍ଧ ସମୟରେ ଅର୍ଜୁନଙ୍କୁ କିଭଳି ଭାବରେ ଜ୍ଞାନବୁଦ୍ଧି ଦେଇଥିଲେ, ତାହା ହେଉଛି ଜ୍ୱଳନ୍ତ ଉଦାହରଣ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତା ସହିତ ଭକ୍ତ ଉଦ୍ଧବଙ୍କୁ କିଭଳି ଭାବରେ ଜ୍ଞାନ ଉପଦେଶ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇଟା ବି ଯାଇକି ଭାଗବତ ମହାପୁରାଣରେ ପରିଣତ ହେଇଛି। ଏକାଦଶ ସ୍କନ୍ଦ ଯାହା ଅଛି ଆମ ଭାଗବତ ମହାପୁରାଣରେ, ଏକାଦଶ ସ୍କନ୍ଦରେ ଅଛି ଆତ୍ମ ଉଦ୍ଧାରର ପ୍ରକ୍ରିୟା। କୃଷ୍ଣଙ୍କ ଜୀବନରେ ସମସ୍ତ ପ୍ରକାରର ରଙ୍ଗ ଅଛି ଯାହା ସବୁ ପୃଥିବୀରେ ମିଳେ, ଯାହା ସବୁ ପୃଥିବୀରେ ମିଳେ। ସେଥିପାଇଁ ତାଙ୍କୁ ପୂର୍ଣ୍ଣ ଅବତାର, ପୂର୍ଣ୍ଣାବତାର କୁହାଯାଏ। ସେମାନେ ମୂଢ଼ ଯେଉଁମାନେ କୃଷ୍ଣଙ୍କୁ ଛାଡ଼ି ଅନ୍ୟ ଦେବଙ୍କୁ ଭଜନ୍ତି। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତେ। କାହିଁକି ସେ କହୁଛନ୍ତି ଗୋବିନ୍ଦଙ୍କୁ ସଦାବେଳେ ଭଜନ କର, ସବୁ ମୂଢ଼ ମନୁଷ୍ୟ ଭିତରେ ଯେଉଁ ବିକାର ରହିଛି ସବୁ ଚାଲିଯିବ। ହେ ମନ, ତୁ ସଦାବେଳେ ଗୋବିନ୍ଦଙ୍କୁ ଭଜନ କରେ, ଏହା ସେ କହୁଛନ୍ତି। ଆଠଙ୍କର ରହସ୍ୟ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରେ ଆଠଙ୍କର ଅଦ୍ଭୁତ ସଂଯୋଗ ଅଛି। ସେ ଅଷ୍ଟମ ମନ୍ୱନ୍ତରରେ ଅଷ୍ଟମ ତିଥିରେ ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବେ ଜନ୍ମ ନେଇଥିଲେ। ଦେଖନ୍ତୁ, ଅଷ୍ଟମ ମନ୍ୱନ୍ତରରେ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ ଆମେ କହୁଛେ, ବସୁଦେବଙ୍କ ଅଷ୍ଟମ ସନ୍ତାନ ଭାବରେ ଜନ୍ମ ହୋଇଥିଲେ। ତାଙ୍କର 8 ସଖୀ ଥିଲେ, 8 ପତ୍ନୀ ଥିଲେ, 8 ମିତ୍ର, 8 ଶତ୍ରୁ ମଧ୍ୟ ଥିଲେ। ଏହିପରି ଭାବରେ ତାଙ୍କ ଜୀବନରେ 8ଙ୍କର ବହୁତ ବଡ଼ ସଂଯୋଗ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗୁଡ଼ିକ ହେଉଛି ନନ୍ଦଲାଲ, ଗୋପାଳ, ବାଙ୍କେବିହାରୀ, କନ୍ୟା, କେଶବ, ଶ୍ୟାମ, ରଣଛୋଡ଼ ରାୟ, ଦ୍ୱାରିକାଧୀଶ ଓ ବାସୁଦେବ। ପରେ ଭକ୍ତମାନେ ହେଉଛନ୍ତି ମୁରଲୀଧର, ମାଧବ, ଗିରିଧାରୀ, ଘନଶ୍ୟାମ, ମାଖନଚୋର, ମୁରାରୀ, ମନୋହର, ରାସବିହାରୀ, ହରି ଆଦି ନାମ ରଖିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ମାତା ପିତା ହେଉଛନ୍ତି, ଶ୍ରୀକୃଷ୍ଣଙ୍କ ମାତାଙ୍କ ନାମ ଦେବକୀ ଓ ପିତାଙ୍କ ନାମ ବସୁଦେବ ଥିଲା। ତାଙ୍କ ପାଳକ ମାତା ପିତାଙ୍କ ନାମ ଯଶୋଦା ଓ ନନ୍ଦ ଥିଲା। ବଳରାମଙ୍କ ମାତା ରୋହିଣୀ ମଧ୍ୟ କୃଷ୍ଣଙ୍କୁ ମାତୃସ୍ନେହ ଦେଇଥିଲେ। ରୋହିଣୀ ବସୁଦେବଙ୍କ ପତ୍ନୀ ଥିଲେ। ଶ୍ରୀକୃଷ୍ଣ ଗୁରୁ କିପରି ଅଟନ୍ତି ଜାଣିବା। ଗୁରୁ ସନ୍ଦୀପନୀ କୃଷ୍ଣଙ୍କୁ ବେଦଶାସ୍ତ୍ର ସହିତ 14ଟି ବିଦ୍ୟା ଓ 64 ପ୍ରକାର 14ଟି ବିଦ୍ୟା ଓ 64 ପ୍ରକାର ଜ୍ଞାନ ଦେଇଥିଲେ। କାହିଁକି ନା ଭଗବାନ ତ ଏଇଠି ସାଧାରଣତଃ ଭାବେ ଅଭିନୟ କରିଛନ୍ତି ଶିଷ୍ୟ ଭାବରେ, କାହିଁକି ସିଏ ହେଉଛନ୍ତି ଗୁରୁଙ୍କର ମହାଗୁରୁ ବା ପରମ ଗୁରୁ। ସେ ତ ଗୁରୁ ସାଧାରଣତଃ ଭାବେ ସାଂସାରିକ ଭାବରେ ଗୁରୁ ତ ଗ୍ରହଣ ଗୁରୁ ଶିଷ୍ୟ ହେଇଛନ୍ତି, କିନ୍ତୁ ସେ ତ ଗୁରୁଙ୍କର ମହାଗୁରୁ, ସେ ପରମ ଗୁରୁ ଭଗବାନ ଶ୍ରୀକୃଷ୍ଣ। ତେଣୁକରି ସେ ତାଙ୍କ ପାଖରେ ଯେଉଁ 14ଟି ବିଦ୍ୟା ଓ 64 କଳା ଯେଉଁ ଜ୍ଞାନ ଦେଇଥିଲେ, ସେଇଟା ହେଉଛି ଭଗବାନଙ୍କର ସାନ୍ଦୀପନୀଙ୍କୁ ଗୁରୁ ଭାବରେ ଶ୍ରେଷ୍ଠ କରିବା ପାଇଁ। ଗୁରୁ ଘୋର ଅଙ୍ଗିରସ କୃଷ୍ଣଙ୍କୁ ସାଙ୍ଗେ ସାଙ୍ଗେ କୃଷ୍ଣଙ୍କୁ ବା ସଙ୍ଗପାଙ୍ଗ ବ୍ରହ୍ମଜ୍ଞାନର ଶିକ୍ଷା ଦେଇଥିଲେ। ଏହା ମଧ୍ୟ ଶୁଣାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ନିଜର କକା ପୁଅ ଭାଇ ଓ ଜୈନ ଧର୍ମର 22ତମ ତୀର୍ଥଙ୍କର ନେମିନାଥଙ୍କ ପ୍ରବଚନ ବି ଶୁଣିଥାନ୍ତି। ଏଇଟା ଯେ ନୂଆ ଶୁଣିଛି, ମୁଁ ନୂଆ ଶୁଣିଛି ଏଠି, ଠିକ୍ ହେଇଥିବ ନିଶ୍ଚିତ ଭାବେ। ଭଗବାନ ଶ୍ରୀକୃଷ୍ଣଙ୍କର ଭାଇମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ଭାଇମାନଙ୍କ ମଧ୍ୟରେ ନେମିନାଥ, ବଳରାମ ଓ ଗଦ ଥିଲେ। ସୌରପୁରୀ ଅର୍ଥାତ୍ ମଥୁରାର ଯାଦବ, ସେଟା ପୂର୍ବ ନାଁ ଥିଲା ମଥୁରା, ପୂର୍ବ ନାମ ଥିଲା ସୌରପୁରୀ ଥିଲା। ସୌରପୁରୀ ମଥୁରାର ଯାଦବବଂଶୀ ରାଜା ଅନ୍ଧକ ବୃଷ୍ଟିଙ୍କ ଜ୍ୟେଷ୍ଠ ପୁତ୍ର ସମୁଦ୍ର ବିଜୟଙ୍କ ପୁତ୍ର ନେମିନାଥ ଥିଲେ। ମାନେ ଯାଦବଂଶୀ ରାଜା ଅନ୍ଧକ ବୃଷ୍ଟିଙ୍କ ଜ୍ୟେଷ୍ଠ ପୁତ୍ର ସମୁଦ୍ର ବିଜୟଙ୍କ ପୁତ୍ର ହେଉଛନ୍ତି ନେମିନାଥ ଥିଲେ। ଅନ୍ଧକ ବୃଷ୍ଟିଙ୍କ ସାନ ଭାଇ ବସୁଦେବଙ୍କ ପୁତ୍ର ଭଗବାନ କୃଷ୍ଣ ଥିଲେ। ଅନ୍ଧକ ବୃଷ୍ଟିଙ୍କ ସାନ ଭାଇ ବସୁଦେବଙ୍କ ପୁତ୍ର, ଅନ୍ଧକ ବୃଷ୍ଟିଙ୍କ ସାନ ଭାଇ କିଏ ଥିଲେ ନା ବସୁଦେବ ଥିଲେ। ବସୁଦେବଙ୍କ ପୁତ୍ର ଥିଲେ ଭଗବାନ ଶ୍ରୀକୃଷ୍ଣ ଥିଲେ। ଏହିପରି ନେମିନାଥ ଓ କୃଷ୍ଣକଳା, ଏହିପରି ନେମିନାଥ ଆଉ କୃଷ୍ଣ କକା ପୁଅ ଭାଇ ଥିଲେ। ନେମିନାଥ ଆଉ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଭିତରେ ସମ୍ପର୍କ ହେଉଛି କକା ପୁଅ ଭାଇ। ଏହା ସହିତ ବଳରାମ ଓ ଗଦା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଭାଇ ଥିଲେ। ଶ୍ରୀକୃଷ୍ଣଙ୍କ ଭଉଣୀ କିଏ କିଏ ଜାଣିବା। ଏକାନଙ୍ଗା, ଯିଏ ଯଶୋଦାଙ୍କ କନ୍ୟା ଥିଲେ ଏକାନଙ୍ଗା। ସୁଭଦ୍ରା ବସୁଦେବଙ୍କ ଦ୍ୱିତୀୟ ପତ୍ନୀ ରୋହିଣୀ ବଳରାମ ଓ ସୁଭଦ୍ରାଙ୍କ ଜନ୍ମ ଦେଇଥିଲେ। ବସୁଦେବ ଓ ଦେବକୀ ଯେତେବେଳେ କାରାଗୃହରେ ବନ୍ଦୀ ଥିଲେ, ସେତେବେଳେ ସୁଭଦ୍ରା ନନ୍ଦ ଘରେ ରହୁଥିଲେ। ସୁଭଦ୍ରାଙ୍କ ବିବାହ କୃଷ୍ଣ ନିଜ ପୁରୁଷ ପୁଅ କୁନ୍ତୀଙ୍କ ପୁତ୍ର ଅର୍ଜୁନଙ୍କ ସହିତ କରିଥିଲେ, କିନ୍ତୁ ବଳରାମ ଏହି ବିବାହ ଦୁର୍ଯ୍ୟୋଧନ ସହିତ କରିବାକୁ ଚାହୁଁଥିଲେ। ଦ୍ରୌପଦୀ ପାଞ୍ଚାଳ ନରେଶ ଦ୍ରୁପଦ କନ୍ୟା, ପାଣ୍ଡବମାନଙ୍କ ପତ୍ନୀ ଦ୍ରୌପଦୀ ଯଦିଓ କୃଷ୍ଣଙ୍କର ରକ୍ତ ସମ୍ପର୍କ ଭଉଣୀ ନୁହନ୍ତି, ତଥାପି କୃଷ୍ଣ ତାଙ୍କୁ ମାନସ ଭଗିନୀ ଭାବେ ମାନସ ଭଉଣୀ ମନେ କରୁଥିଲେ। ମହାମାୟା ଯଶୋଦାଙ୍କ ଗର୍ଭରୁ ଜନ୍ମ ନେଇଥିଲା। ମହାମାୟା ଶୁଣି ଜାଣିବା ବା ଯୋଗମାୟା ଜାଣିବା ହେଉଛି ମାଙ୍କର ସେଇ ଦିବ୍ୟ ନାମ। ଯଶୋଦାଙ୍କ ଗର୍ଭରୁ ଜନ୍ମ ନେଇଥିବା ଦେବୀ ସତୀ ମହାମାୟା ରୂପେ ଜନ୍ମ ନେଇଥିଲେ। କଂସ ଯେତେବେଳେ ତାଙ୍କୁ କଚାଡ଼ି ମାରିବାକୁ ଚେଷ୍ଟା କଲା, ସେ ତାଙ୍କ ହାତରୁ ଖସି ଖସି ଯାଇଥିଲେ। କାହିଁକି ସେ ହେଉଛି ଆଦିମାତା ଆଦିଶକ୍ତି, ତାଙ୍କୁ ମାରିବ କିଏ? ଅନେକ କୁହନ୍ତି ବିନ୍ଧ୍ୟାଞ୍ଚଳରେ ଏ ଦେବୀଙ୍କ ନିବାସ ଅଛି। ଏ ଦେବୀ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଉଣୀ ହୋଇଥିଲେ। ଶ୍ରୀକୃଷ୍ଣଙ୍କ ପତ୍ନୀମାନେ ହେଇ ଜାଣିବା, ସେ ହେଉଛନ୍ତି ଅଷ୍ଟପାଟବଂଶୀ ଆମେ ଜାଣିଛି ଶୁଣିଛି, ରୁକ୍ମିଣୀ, ଜାମ୍ବବତୀ, ସତ୍ୟଭାମା, ମିତ୍ରବୃନ୍ଦା, ସତ୍ୟା, ଲକ୍ଷ୍ମଣା, ଭଦ୍ରା ଓ କାଳିନ୍ଦୀ। ଶ୍ରୀକୃଷ୍ଣଙ୍କ ପୁତ୍ରମାନଙ୍କୁ ଜାଣିବା ଆମେ। ଏଇଟା ହେଉଛି କଥା। ଶୁଣନ୍ତୁ ବନ୍ଧୁ, ଆମେ ଅନେକ କିଛି ଜାଣିବାକୁ ଜାଣୁଛେ, କିନ୍ତୁ ଆମେ ହେଉଛୁ ହିନ୍ଦୁ, ଆମେ ହେଉଛୁ ସନାତନ ଧର୍ମର ଏକ ଦାୟିତ୍ୱ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ବି ଜାଣିବା ଦରକାର ଯେ ଆମର ଯେଉଁ ସଂସ୍କୃତି ପରମ୍ପରା ରହିଛି, ଆମ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ଜିନିଷ ଜାଣିବା ଆବଶ୍ୟକତା। ଆମେ ଜାଣିବା ଭିତରେ ଅନେକ କିଛି ତ ଜ୍ଞାନ ଗର୍ବ ଆମେ ଜ୍ଞାନ କରୁଛେ, କିନ୍ତୁ ଭଗବାନଙ୍କର କଥା ବି ଜାଣିବା ନିହାତି ଆବଶ୍ୟକ। ଅନ୍ୟ ସମ୍ପ୍ରଦାୟରେ ଦେଖନ୍ତୁ କିଭଳି ଭାବରେ ନିଜ ଧର୍ମ ପ୍ରତି ତାଙ୍କର କିଭଳି ଭାବରେ ମାନେ କେତେ ପ୍ରକାର କ'ଣ କରାଯାଉଛି, ତାକୁ ମାନେ ପଢ଼ୁଛନ୍ତି, ଘୋଷୁଛନ୍ତି। ଆମର ସେଭଳି ଗୁରୁକୁଳ ଥିଲା, ଗୁରୁକୁଳକୁ ବନ୍ଦ କରିଦିଆଗଲା, ଜାଣିଶୁଣି ବନ୍ଦ କରାଗଲା। କାହିଁକିନା ଆମ ପରମ୍ପରା ହେଉଛି ସାରା ପୃଥିବୀରେ ଯେତେ ପରମ୍ପରା ଅଛି ସେସବୁ କିଛି ନଥିଲା। ଆପଣମାନେ ଆଜି ଯାହା ଦେଖୁଛନ୍ତି ସେସବୁ କିଛି ନଥିଲା, ସବୁ ସନାତନ ଧର୍ମ ହିଁ ଥିଲା। ଚାରିଆଡ଼େ ଖାଲି ସନାତନ ଧର୍ମ ହିଁ ଥିଲା, ଆଉ କିଛି ନଥିଲା। ସେଠୁ ସେ ବିଦ୍ରୋହୀମାନେ ବାହାରି ବିଭିନ୍ନ ପ୍ରକାର ଧର୍ମ ପରମ୍ପରା, ଧର୍ମ ଗୋଟେ ପନ୍ଥା ତିଆରି କଲେ। ପନ୍ଥା ଧର ଧର୍ମ ତ ନୁହେଁ, ସେ ପନ୍ଥା ତିଆରି କଲେ। ପନ୍ଥାକୁ ଏହାର ଅପୋଜିଟ୍ ଭାବରେ, ବିପରୀତ ଭାବରେ ଲେଖନ କରି ନିଜେ ଇଚ୍ଛା ଅନୁସାରେ ସେଟାକୁ ଧର୍ମ ହିସାବରେ ପାଳନ କରୁଛନ୍ତି, ତାଙ୍କର ରୀତି ପରମ୍ପରା ହିସାବରେ ପାଳନ କରୁଛନ୍ତି, କିନ୍ତୁ ପ୍ରକୃତରେ ସେୟା ନୁହେଁ। ଏବେ ମୁଁ ଶୁଣୁଥିଲି ଯେ ଯେଉଁ ଆମେ ନମସ୍ ସେ ସଂସ୍କୃତରେ ଆସିଛି। ତେଣୁ ଯେତେ ଆପଣ ଦେଖୁଛନ୍ତି ସାରା ପୃଥିବୀରେ ଆମ ପ୍ରତିଟି କଡ଼ରେ ଆମର ମନ୍ଦିର ଅଛି, ଚାରିଆଡ଼େ ମନ୍ଦିର ରହିଛି, ସେ ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ଆମ ହିନ୍ଦୁ ସଂସ୍କୃତିକୁ ନଷ୍ଟ କରି ଦିଆଯାଇଛି। ହିନ୍ଦୁ ରାଜାମାନଙ୍କୁ ଆଫଗାନିସ୍ତାନ ଆପଣ ଦେଖନ୍ତୁ, ଆଫଗାନିସ୍ତାନ ଆଜି କ'ଣ ଅଛି ଏମିତି ନା ଖାଲି ହିନ୍ଦୁ ଗୋଟିଏ ବି ନାହିଁ, କିନ୍ତୁ ସେଇଠି ତାର ରାଜା ଥିଲେ ଜୟଚନ୍ଦ, ହେଉଛନ୍ତି ଜୟଚନ୍ଦ ଥିଲେ। ତେଣୁ ତାଙ୍କୁ ମାରି ଦିଆଗଲା, ମାରି ଦେଇକି ସେଠି ଅନ୍ୟ ଧର୍ମ ସେଠି ବସତି ସ୍ଥାପନ କଲା। ଆପଣ ଦେଖନ୍ତୁ ସାଉଦି ଆରବ, ସେଠି ଥିଲେ ରାଜା ଥିଲେ ଆମ ହିନ୍ଦୁ ଥିଲେ, ଆଉ ମକେଶ୍ୱର ମନ୍ଦିର ଥିଲା ସେଠି। ତେଣୁ ସେଇଟା ଦେଖନ୍ତୁ ଆଜି କ'ଣ ହେଇଛି ଏଠି। ତୁର୍କୀ ଦେଖନ୍ତୁ, ତୁର୍କୀରେ ଆଜି ମଧ୍ୟ ଶିବ ମନ୍ଦିର ରହିଛନ୍ତି, ବିଷ୍ଣୁ ମନ୍ଦିର ରହିଛନ୍ତି, କିନ୍ତୁ ସେଠି ତାକୁ ଧ୍ୱଂସ କରିଦିଆଯାଇଛି। ଏଇଭଳି କାମ୍ବୋଡ଼ିଆରେ ଆପଣ ଦେଖନ୍ତୁ ବଢ଼ିଆ ସୁନ୍ଦର ସୁନ୍ଦର ବିଷ୍ଣୁଙ୍କ ମନ୍ଦିର ରହିଛି, ସବୁଠୁ ବଡ଼ ମନ୍ଦିର। ଏଇଭଳି ଭାବରେ ସାରା ପୃଥିବୀରେ ସନାତନୀ ଧର୍ମ ଥିଲା, ଆଉ ଅନ୍ୟ କିଛି ନଥିଲା। ତେଣୁକରି ଆମେ ଜାଣିବା ନିହାତି ଦରକାର ଯେ ଆମ ପରମ୍ପରା ଜାଣିବା ଦରକାର, ନିଜକୁ ଆତ୍ମଗର୍ଭ ଅନୁଭବ ଆମେ ଶିଖିବା ଦରକାର। ଏଠି କୌଣସି ସମୟ ଆମେ ଦୁରୁପଯୋଗ କରୁନାହିଁ, ସମୟକୁ ଆମେ ସଦୁପଯୋଗ କରୁଛେ, ଯାହା ପାଇଁ ଆମେ ଅନ୍ୟକୁ କହିପାରିବା, ଜାଣିପାରିବା, ଶୁଣିପାରିବା, ଅନ୍ୟକୁ କହି ତାଦ୍ୱାରା ଆମେ ନିଜେ ଆତ୍ମତୃପ୍ତି ଲାଭ କରିପାରିବା। ତେଣୁ ରୁକ୍ମିଣୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର କିଏ ଥିଲା ଜାଣିବା। ରୁକ୍ମିଣୀଙ୍କ ଗର୍ଭକୁ ପ୍ରଦ୍ୟୁମ୍ନ, ଚାରୁଦେଷ୍ଣ, ଜାମବନ୍ତୀଙ୍କ ଗର୍ଭରୁ ଶାମ୍ବ ଜନ୍ମ ହୋଇଥିଲେ, ମିତ୍ରବିନ୍ଦାଙ୍କ ଗର୍ଭରୁ ବୃକ ଜନ୍ମ ହୋଇଥିଲେ ଓ ସତ୍ୟାଙ୍କ ଗର୍ଭରୁ ବୀର ଜନ୍ମ ନେଇଥିଲେ, ସତ୍ୟଭାମାଙ୍କ ଗର୍ଭରୁ ଭାନୁ ନେଇଥିଲେ, ଭାନୁ ଜନ୍ମ ହୋଇଥିଲେ, ଆଉ ଲକ୍ଷ୍ମଣ, ଭଦ୍ରା, କାଳିନ୍ଦୀ ଅନ୍ୟମାନଙ୍କ ପୁତ୍ର ନାମ ଏଥିରେ ଲେଖାଯାଏ ନାହିଁ। ଏହିପରି ଶ୍ରୀକୃଷ୍ଣଙ୍କ ପରିବାର ବହୁତ ବଡ଼ ଓ ଉତ୍ତମ ମଧ୍ୟ ଥିଲା। ଏଇଟା କମ୍ ହିସାବରେ ଆମେ ଜାଣିଲେ, ଏହା ବହୁତ କିଛି ଅଛି କିଛି ପୁଣି ଆସନ୍ତାକାଲି ପୁଣି ଏଥିରେ ପୁଣି ସମୟ ପାଇଲେ ଆପଣମାନଙ୍କୁ ପୁଣି ଜଣେଇବି। ସେଇ ପରମଶ୍ରେଷ୍ଠ ପରମ କାରୁଣିକ ପରମ ଶକ୍ତି ଓ ସେଇ ସର୍ବଶକ୍ତିମାନ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣବଳୀ ଆମେ ନିଶ୍ଚିତ ଭାବେ ଆମେ ଜାଣିବାକୁ ଚାହିଁବା। ତେଣୁକରି ଆପଣମାନେ ଯାହା ଜାଣିଲେ, ଯଦି ଆପଣଙ୍କୁ କିଛି ଭଲ ଲାଗିଲା କିଛି ବା ଜାଣିବାକୁ କିଛି ପାଇଲେ ଆପଣ କିଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି ବନ୍ଧୁ, ଆପଣମାନଙ୍କର ଶୁଭକାମନା କରି ଭଗବାନ ଶ୍ରୀକୃଷ୍ଣ ସଦାବେଳେ ଆପଣଙ୍କୁ ଶୁଭଙ୍କର ହୁଅନ୍ତୁ, ଆଶୀର୍ବାଦ କରନ୍ତୁ, କଲ୍ୟାଣ କରୁଥାନ୍ତୁ, ଆପଣମାନେ ସଦାବେଳେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏହା ହିଁ କାମନା କରି ରହୁଛି ବନ୍ଧୁ। ଆପଣମାନଙ୍କୁ ବିଦାୟ ନେଇ ପୁଣି ଥରେ ଆପଣଙ୍କୁ ଦେଖାହେବ, କଥା ହେବା। ରହୁଛି ବନ୍ଧୁ, ନମସ୍କାର। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।